ଭଦ୍ରକ ଜିଲ୍ଲାର ଅଟୋନମସ୍ କଲେଜର ଘଟଣା। ଘଟଣାଟି କ'ଣ? ଯେଉଁ ପିଲାମାନେ ଅଧିକ ମାର୍କ ରଖି କଲେଜରେ ଆଡ଼ମିସନ୍ ପାଇଁ ହକଦାର, ଯେଉଁ କଟ୍ ଅଫ୍ ମାର୍କ କଲେଜ ଦେଇଥିଲେ, କଟ୍ ଅଫ୍ ମାର୍କ ଉର୍ଦ୍ଧ୍ୱ ରହି ସେମାନେ ଆଡ଼ମିସନ୍ ସିଟ୍ ପାଇପାରିଲେ ନାହିଁ। ଯେଉଁ ପିଲାମାନେ କଟ୍ ଅଫ୍ ମାର୍କ ରଖିନାହାନ୍ତି, ବହୁତ କମ୍ ସଂଖ୍ୟକ ମାର୍କ ରଖି ସେ କଲେଜରେ ସେମାନେ ଆଡ଼ମିସନ୍ ପାଇଛନ୍ତି। ଆଡ଼ମିସନ୍ ପାଇଲାରେ ପାଠ ପଢ଼ିଲେ, ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହେଲେ। ଯେତେ RTI ମଗା ହେଲା, RTIରେ ଧରା ପଡ଼ିଗଲେ ଯେଉଁ କମ୍ ମାର୍କ ରଖି ପିଲାମାନେ ଆଡ଼ମିସନ୍ କରିଛନ୍ତି, ଜାଲିଆତି ଫେକ୍ ସାର୍ଟିଫିକେଟ୍ ବନାଇ ଭିନ୍ନକ୍ଷମମାନଙ୍କ ସାର୍ଟିଫିକେଟ୍ ଦେଇ ତାଙ୍କୁ ଆଡ଼ମିସନ୍ କରି ପାଠ ପଢ଼ୁଛନ୍ତି। ଯେଉଁମାନେ କି ଭିନ୍ନକ୍ଷମ ନୁହନ୍ତି ସେଇମାନଙ୍କୁ ସିଟ୍ ଦେଇ ଆଡ଼ମିସନ୍ କରିଛନ୍ତି। ଏଥିରେ କ୍ଷତିଗ୍ରସ୍ତ କିଏ ହେଲେ? ଯେଉଁମାନେ ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀମାନେ, ଯେଉଁମାନେ କଷ୍ଟ କରିକି ଭଲ ପାଠ ପଢ଼ିକି ଅଧିକ ମାର୍କ ରଖିଛନ୍ତି, ଯେଉଁମାନେ ଆଶା କରିଛନ୍ତି ମୁଁ ଭଲ କଲେଜରେ ପାଠ ପଢ଼ିବି, ଭବିଷ୍ୟତ ଭଲ ମଣିଷ ହେବି, ଭଲ ଚାକିରିଟା କରିବି। କିନ୍ତୁ ନବୀନ ପଟ୍ଟନାୟକ ଚାକିରି ବିକ୍ରି କରିବା ସହିତ ପିଲାମାନଙ୍କର ଭବିଷ୍ୟତକୁ ବିକ୍ରି କରିବାକୁ ପଛେଇ ନାହାନ୍ତି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବାକୁ ସେମାନେ ଖେଳ ଖେଳୁଛନ୍ତି ନବୀନ ପଟ୍ଟନାୟକ। ପୁଣି ଏ ଖେଳ ଖେଳିଛନ୍ତି କେଉଁମାନେ? ଏସବୁ ରାକେଟ କିଏ ଚଲେଇଛନ୍ତି? ବିଜୁ ଜନତା ଦଳର ନେତାମାନେ, ବିଧାୟକମାନେ, ମନ୍ତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯେତେବେଳେ RTI ଆକ୍ଟରେ ସାମ୍ନାକୁ ଆସିଲା, ଏ ରାକେଟ କଥା ସମସ୍ତଙ୍କୁ ସାମ୍ନାକୁ ଆସିଲା, ସେତେବେଳେ ସେ ଯେଉଁ ପିଲାମାନଙ୍କର ନାଁ ସାମ୍ନାକୁ ଆସିଥିଲା, CDMO ତାକୁ ଘୋଷଣା କରିଦେଲେ RTI ଆକ୍ଟରେ, ଏ ଯେଉଁ ଆଡ଼ମିସନ୍ କରିଛନ୍ତି ଏସବୁ ଜାଲ ସାର୍ଟିଫିକେଟ୍ ଦ୍ୱାରା ଆଡ଼ମିସନ୍ କରିଛନ୍ତି, ତାଙ୍କ ନାଁ ବି ମଧ୍ୟ ମେନସନ୍ କଲେ। ସେ ପିଲାମାନେ ବି ଗଣମାଧ୍ୟମ ଆଗରେ ଷ୍ଟେଟମେଣ୍ଟ ବି ଦେଇସାରିଛନ୍ତି, ଆମମାନଙ୍କ ଭୁଲ ନାହିଁ, ଆମକୁ ଏ ବିଜୁ ଜନତା ଦଳର ନେତାମାନେ ବାଧ୍ୟ କରି ଟଙ୍କା ପଇସା ଟଙ୍କା ନେଇ ଆମକୁ ଆଡ଼ମିସନ୍ କରିଛନ୍ତି, ଆମ ଭବିଷ୍ୟତ ଖେଳ ଖେଳିଛନ୍ତି। ଏଥିରେ ଗୋଟେ ଜିନିଷ ପ୍ରମାଣିତ ହେଇଯାଇଛି, ସରକାରୀ ମହାବିଦ୍ୟାଳୟରେ ବିଜେଡ଼ି ନେତାଙ୍କର ପ୍ରୋତ୍ସାହନ ଚାଲିଛି ନାମ ଲେଖା। ମାନେ ଏ ଯେଉଁ ନାଁ ରାକେଶ ପଣ୍ଡା, ଭାସ୍କର ମହାଲିକ, ନୀତିଶ ପଣ୍ଡା, ଅଂଶୁମାନ ମହାନ୍ତି ଯେଉଁ ନାଁ ଆସୁଛି ବିଜୁ ଜନତା ଦଳ ନେତାମାନଙ୍କର, ରାକେଶ ପଣ୍ଡା ଏବଂ ଭାସ୍କର ମହାଲିକ ହେଉଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ବିଧାୟକ ବ୍ୟୋମକେଶ ରାୟଙ୍କ ପ୍ରତିନିଧି। ସେ ହେଉଛନ୍ତି ଛାତ୍ର ବିଜେଡ଼ିର ଯେଉଁ ବିଜେଡ଼ିର ଯୁଗ୍ମ ସମ୍ପାଦକ ଏବଂ ଛାତ୍ର ବିଜେଡ଼ିର ରାଜ୍ୟ ନେତାମାନେ। ଆପଣ ଦେଖନ୍ତୁ, ଏମାନଙ୍କ ସହିତ ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ନେତାମାନଙ୍କ ସହିତ ଏମାନଙ୍କ ସମ୍ପର୍କ ଅଛି, ଯାହାଙ୍କର ପ୍ରୋତ୍ସାହନରେ ଏ ରାକେଟଟା ଚାଲିଛି, ଶହ ଶହ କୋଟି ଟଙ୍କା ଲୁଟ୍ ହେଉଛି। ଏ ଘଟଣା କେବଳ ଭଦ୍ରକ ଅଟୋନମସ୍ କଲେଜର ସୀମିତ ନୁହେଁ, ଭଦ୍ରକ ଅଟୋନମସ୍ କଲେଜର ଏଇଟା ଉଦାହରଣ ହେଇଛି, ଏ କଥା ସାମ୍ନାକୁ ଆସିଛି। ଏଇଭଳି ଭାବରେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳର ନେତାମାନେ ପିଲାମାନଙ୍କ ସହ ଟଙ୍କା ନେଇ ତାଙ୍କ ଭବିଷ୍ୟତ ଖେଳ କରୁଛନ୍ତି ଏବଂ ପିଲାମାନଙ୍କ ସିଟ୍କୁ ବିକ୍ରି କରୁଛନ୍ତି।